ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ବୈଶାଖ ମାସର ଶନିବାର ଆଉ ଶନିଦେବଙ୍କ ଜନ୍ମଦିନ କାଲି ଥିଲା। ଆଜି ହେଉଛି ଶନିଦେବଙ୍କର ମାନେ ବ୍ରତ, ଆଉ ସମସ୍ତେ ଶନିଦେବଙ୍କ ବ୍ରତ ରଖିଛନ୍ତି। ଆଉ ମୁଁ ଏବେ ଭୁବନେଶ୍ୱରରେ ଅଛି। ଫ୍ରେଣ୍ଡସ୍, ମୋ ଦେହ ଭଲ ନଥିଲା ଆଉ ବି ଜବ୍ ଲାଇଫ୍ରେ ଟାଇମ୍ ମିଳୁନଥିଲା, ସେଥିପାଇଁ ମୋର ଭିଡ଼ିଓ ଆସିପାରୁନଥିଲା ବହୁତ ଦିନ ହେଲାଣି। ଆଉ ଆଜି ସନ୍ଧ୍ୟାବେଳେ ଶନି ଠାକୁରଙ୍କର ଆଳତି ଚାଲିଛି ଆଉ ପ୍ରସାଦ ସେବନ ପାଇଁ ସମସ୍ତେ ଆସିଛନ୍ତି। ଆସନ୍ତୁ ଦେଖିବା ଶନିଦେବଙ୍କ ମନ୍ଦିରରେ କେମିତି କ'ଣ ଉତ୍ସବ ପାଳନ କରାଯାଉଛି। ଯଜ୍ଞର ଆୟୋଜନ ବି ଅଛି। ଏପଟେ ହେଉଛି ଭୋଗ ଦେଖ। ଏପଟେ ଭଗବତ ଚଉକିରେ କୀର୍ତ୍ତନ ଚାଲିଛି। ଏପଟେ ଯଜ୍ଞର ଆୟୋଜନ। ଶନିଦେବଙ୍କ ଜନ୍ମ ଉତ୍ସବରେ ଯଜ୍ଞର ଆୟୋଜନ ଚାଲିଛି, କେତେ ଧୁମଧାମରେ ଚାଲିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଇଏ ହେଉଛି ଶନିଦେବଙ୍କ ମନ୍ଦିର। ମନ୍ଦିରରେ ବହୁତ ଭିଡ଼ ଅଛି। ଦେଖନ୍ତୁ, ଇଏ ହେଉଛି ଓସ୍ତ ବାବାଙ୍କ ଗଛ। ଆଉ ଓସ୍ତ ଗଛରେ ଶନିଦେବ ବାସ କରନ୍ତି ବୋଲି ଆଉ ସବୁ ଭକ୍ତମାନେ ଦୀପଦାନ କରନ୍ତି। ଆଉ ତାଙ୍କର କିଛି ଛିଟ ବି ବାନ୍ଧୁଛନ୍ତି ଡୋରି ଅନୁସାରେ, ଯାହା ବି ଯାହା ମାନସିକ କଲେ ପୂରଣ ହେବ, ସେଥିପାଇଁ ଡୋରି ବାନ୍ଧୁଛନ୍ତି। ଫ୍ରେଣ୍ଡସ୍, କାଲି ଥିଲା ଶନିଦେବଙ୍କର 108 କଳସରେ ଗାଧେଇଥିଲେ ଆଉ ତାଙ୍କର ଜନ୍ମବାର୍ଷିକ ଥିଲା। ମୋ ଦେହ ଖରାପ ଥିଲା, ମୁଁ ଆସିପାରିନଥିଲି ଆଉ ଆଜି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଓସ୍ତ।